ମୁଁ ଯଶୋଦା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ରୋଷେଇ କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସବୁଥର ଆମର ଚେଷ୍ଟା ଥାଏ ଆପଣମାନଙ୍କୁ କିଛି ସ୍ୱାଦିଷ୍ଟ ଭରା ବ୍ୟଞ୍ଜନ ଆମେମାନେ କେମିତି ପରସି ଦେବୁ, ଆଉ ସେଥିପାଇଁ ଆମ ସହିତ ସବୁବେଳେ ରେଡ଼ି ହେଇ ରୁହନ୍ତି ଆମ ଅତିଥିମାନେ। ତେବେ ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ଯିଏକି ଗୀତ ଗାଆନ୍ତି ସତ, କିନ୍ତୁ ଗୀତ ଗାଇବାକୁ ଭଲ ପାଆନ୍ତି, କିନ୍ତୁ ଏକ୍ସପର୍ଟ ନୁହନ୍ତି, କିନ୍ତୁ ଖାଇବା ପରସି ଦିଅନ୍ତି ବିଭିନ୍ନ ପ୍ରକାରର। ତେବେ ଚାଲନ୍ତୁ ଆଜିର ଅଧ୍ୟାୟରେ ତାଙ୍କୁ ସ୍ୱାଗତ କରିବା। ସେ ଆଜି ଆପଣମାନଙ୍କୁ କ'ଣ ପରସି ଦେବେ ଜାଣିବା। ତେବେ ସିଏ ହେଉଛନ୍ତି ସଂଘମିତ୍ରା ନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ମ୍ୟାମ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Welcome. ମୁଁ ଯେତିକି ଜାଣିଛି ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ତା ସହିତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ମଧ୍ୟ ତିଆରି କରନ୍ତି, ନିଜ ପ୍ରିୟଜନମାନଙ୍କୁ ପରସି ଦିଅନ୍ତି। ତ ଜାଣିବା ପାଇଁ ଚାହିଁବି କି କେବେଠୁ ଆପଣ ରୋଷେଇ ଆରମ୍ଭ କରିଛନ୍ତି, ରୋଷେଇ କରିବା ଆରମ୍ଭ କରିଛନ୍ତି?
ନା, ରୋଷେଇ ତ ଯେମିତି ଝିଅ ବେଳେ ଟିକେ ଟିକେ ଜାଣିଥିଲି, କିନ୍ତୁ ପୁରା ସେମିତି ରୋଷେଇଟା ଜାଣିନଥିଲି। ମ୍ୟାରେଜ୍ ପରେ କରିବାକୁ ତ ପଡ଼ିବ, ଯାହାହେଲେ ସମସ୍ତଙ୍କୁ ଖାଇବାକୁ ଭଲ ଟେଷ୍ଟି ଟେଷ୍ଟି ଖାଇବା ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ଯେବେଠୁ ଚେଷ୍ଟା ଚାଲିଛି ଏପର୍ଯ୍ୟନ୍ତ।
ଆଚ୍ଛା, ମ୍ୟାରେଜ ପରେ ଚେଷ୍ଟା ଚାଲିଛି।
ଯେବେ ବି ହେଲେ ତ ନୂଆ ନୂଆ ଆଇଟମ୍ ସବୁ ମାନେ ହେଉଛି, ତେଣୁ ରୋଷେଇର କିଛି ମାନେ ଶେଷ ନାହିଁ, ସବୁବେଳେ ଚାଲିଥିବ।
କିଛି ନା କିଛି କ୍ରିଏଟିଭିଟି ହିଁ ସବୁବେଳେ ଚାଲିଥିବ।
କ୍ରିଏଟିଭିଟି ହେଇକି ଆଉ ଆଜ୍ଞା।
ଯେମିତି କହିଲେ କି ସବୁବେଳେ ଗୋଟେ ଟେନସନ୍ ଥାଏ ପ୍ରତ୍ୟେକଟି ଘରେ କି ସକାଳ ହେଲେ ତ ସମସ୍ତଙ୍କର କିଛି ନା କିଛି କାମକୁ ଯିବେ, ବଟ୍ ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ରୋଷେଇ କରନ୍ତି, ସେମାନଙ୍କର ଗୋଟେ ବଡ଼ ଟେନସନ୍ ଥାଏ ନୂଆ କ'ଣ ତିଆରି କରିବେ, କ'ଣ ନୂଆ ତିଆରି କଲେ ମାନେ ଘରେ ଯେଉଁମାନେ ଅଛନ୍ତି ସେମାନେ ଶାନ୍ତିରେ ଖାଇବେ।
ଯିବେ।
ଏମିତି ଟେନସନ୍ ଆପଣଙ୍କର ବି ଥାଏ?
ହଁ, ବହୁତ। ସବୁଦିନ ସକାଳୁ ଉଠିଲା ମାନେ କ'ଣ ରୋଷେଇ କରିବ, ସକାଳୁ ବ୍ରେକଫାଷ୍ଟ କ'ଣ କରିବ, ଲଞ୍ଚ କ'ଣ କରିବ, ଡିନର କ'ଣ କରିବ, ସେଥିପାଇଁ ମୁଁ ଆଜି
କ'ଣ ରୋଷେଇ। ଆଜ୍ଞା, ମୁଁ ଭାବେ କି ବୋଧେ ଏଇଟା ବୋଧେ ଗୋଟେ ୟୁନିଭର୍ସାଲ କ୍ୱେଶ୍ଚନ୍ କି ଆଜି ରୋଷେଇ ଘରେ କ'ଣ ତିଆରି ହବ, କ'ଣ ଖାଇବେ ସମସ୍ତେ।
କ'ଣ ତିଆରି ହବ,
ତ ନିହାତି ସେଇ କ୍ୱେଶ୍ଚନ୍ ମୋର ବି ରହିବ।
ସେଇଟା କେହି ବୁଝିପାରିବେନି, ମାନେ ଯେତିକି ଟେନସନ୍ ସେଇଟା ସକାଳୁ ଉଠିଲେ କ'ଣ ରୋଷେଇ କରାହବ।
ଆଜ୍ଞା, ଆଜି ସେମ୍ କ୍ୱେଶ୍ଚନ୍ ମୋର ବି ରହିବ କି ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ପରସି ଦେବେ?
ମୁଁ ଆଜି ଗୋଟେ ମିଠା ଆଇଟମ୍ ବନେଇବି, ସିମେଇ ହାଲୁଆ। ନମକିନ୍ ତ ବନେଇଥିଲି, ତେଣୁ ଏଇଟା ଗୋଟେ ମିଠା ଆଇଟମ୍ ବନେଇବି, ସିମେଇ ହାଲୁଆ।
ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ ଯେଉଁ ଖରା, ଏଇ ଖରାଦିନେ ଆମେ ସାଧାରଣତଃ ଯେତେବେଳେ ବାହାରକୁ ଯାଇଥାଉ, ଆମେ ସବୁବେଳେ ଚେଷ୍ଟା କରିଥାନ୍ତି କିଛି କୋଲ୍ଡ ଡ୍ରିଙ୍କସ୍ ନେବା, ସଫ୍ଟ ଡ୍ରିଙ୍କ ନେବା କିମ୍ବା କିଛି ଏରୋନେଟେଡ଼ ଡ୍ରିଙ୍କସ୍ ନେବା। କିନ୍ତୁ ଆକୁ ଛାଡ଼ିକି ମଧ୍ୟ ଗୋଟେ ଆମେ ହେଲ୍ଦି ଡ୍ରିଙ୍କସକୁ ଆମେ ପ୍ରିଫର୍ କରିପାରିବା। ଯେମିତିକି ଯଦି ଆମେ କେଉଁଠି ବାହାରକୁ ଯାଉଛନ୍ତି, ତ ନିହାତି ରୂପେ ଆମେ ଆମ ଖାଦ୍ୟରେ ବଟର ମିଲ୍କକୁ ସାମିଲ କରିବା, ଯେଉଁଟାକି ଆମେ ଘୋଳ ଦହି ବୋଲି କହିଥାଉ। ଏ ଘୋଳ ଦହି ଗୋଟେ ବହୁତ ଭଲ ଜିନିଷ, because ଏଥିରେ ଆପଣଙ୍କର କ୍ୟାଲସିୟମ୍ ପାଇବେ, ଫସ୍ଫରସ୍ ପାଇବେ ଏବଂ ଅଦର ମିନେରାଲ୍ସର ମଧ୍ୟ ଏଇଟା ଉତ୍ସ। ଏଇଟା ଯଦି ଆମେ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ନେଉଛନ୍ତି, ଲିଭରର ଡିଟକ୍ସିଫିକେସନ୍ ପାଇଁ ବୋଲି ଗୋଟେ ବହୁତ ବଢ଼ିଆ, ଲିଭର ପାଇଁ ଗୋଟେ ବହୁତ ହେଲ୍ଦି ଡ୍ରିଙ୍କସ୍ ହେଇପାରିବ ଏଇଟା। ତା ସହିତ ଯଦି ଯେଉଁମାନଙ୍କର କୌଣସି ପ୍ରକାର ଏପିଡି ସମସ୍ୟା ରହିଛି, ଯେମିତିକି ଏସିଡ୍ ପେପ୍ଟିକ୍ ଡିସଅର୍ଡ଼ର ହେଉ କିମ୍ବା କୌଣସି ଗ୍ୟାଷ୍ଟ୍ରାଇଟିସ୍ ହେଉ କିମ୍ବା ଆପଣଙ୍କର ପେପ୍ଟିକ୍ ଅଲସର ହେଉ କିମ୍ବା କୌଣସି ବ୍ଲଟିଂ ସମସ୍ୟା ରହୁଛି, ସେମାନେ ମଧ୍ୟ ଖାଦ୍ୟରେ ନିହାତି ରୂପେ ବଟର ମିଲ୍କକୁ ନିଅନ୍ତୁ। ଭାବନ୍ତୁନି ମୋର ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ମୁଁ ଯଦି ଏଇ ବଟର ମିଲ୍କ ନେବି ତାହେଲେ ଆହୁରି ଏଗ୍ରାଭେଟ୍ କରିବ, ବିଲକୁଲ ନୁହଁ। ଯେଉଁମାନଙ୍କର ଯଦି କୌଣସି ପ୍ରକାର ହାର୍ଟରେ ସମସ୍ୟା ରହିଛି, ସେମାନେ ମଧ୍ୟ ଏଇ ବଟର ମିଲ୍କକୁ ନେଇପାରିବେ। ତା ସହିତ ଯେଉଁମାନଙ୍କର ଯଦି କୌଣସି ପ୍ରକାର ସ୍କିନ୍ ରିଙ୍କଲ୍ସ ଆସିଯାଉଛି କିମ୍ବା ସ୍କିନ୍ର କୌଣସି ପ୍ରକାର ସମସ୍ୟା ରହୁଛି, ସେମାନେ ନିହାତି ରୂପେ ବଟର ମିଲ୍କକୁ ଖାଦ୍ୟରେ ରଖନ୍ତୁ। ଏବଂ ଏଇ ଗୋଟେ ଆପଣଙ୍କର ଗୋଟେ ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ବଡ଼ିର କୌଣସି ପ୍ରକାର ଯଦି ରେସ୍ପିରେଟୋରୀ ସମସ୍ୟା ରହିଛି, ସେମାନେ ମଧ୍ୟ ଆପଣ ଫ୍ରେଶ୍ ବଟର ମିଲ୍କକୁ ଆପଣ ନିହାତି ନେଇପାରିବେ।
ସିମେଇ ହାଲୁଆ ସମସ୍ତେ ଖାଇଛନ୍ତି, କିନ୍ତୁ କାହିଁକି ଭାବିଲେ କି ନାଇଁ ସିମେଇ ହାଲୁଆକୁ ଟିକେ ଅଲଗା ୱେରେ ପ୍ରେଜେଣ୍ଟ କରିବା ଦର୍ଶକ ବନ୍ଧୁମାନଙ୍କ ପାଇଁ, ସିମେଇ ହାଲୁଆ କାହିଁକି ଚୁଜ୍ କଲେ?
ପାଇଁ ଭାବିଲି ତ ଗୋଟେ ମିଠା ଆଇଟମ୍ କ'ଣ ବନେଇବି, ସେଥିପାଇଁ କହିଲି ସିମେଇ ହାଲୁଆଟା ଇଜି, ମାନେ କମ୍ ଟାଇମ୍ରେ ପୁରା ହେଇଯିବ, ସେଥିପାଇଁ।
ନିହାତି ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ସିମେଇ ହାଲୁଆ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ସିମେଇ ହାଲୁଆ ପାଇଁ?
ମୁଁ ସିମେଇ ନେଇଛି, କାଜୁ, କିସମିସ୍, ଚିନି, ଅଳ୍ପ ସୁଜି 2 ଚାମଚ ଆଉ ଫୁଡ଼୍ କଲର୍, ଘିଅ।
ନିହାତି ଆରମ୍ଭ କରିବା।
ଆଜ୍ଞା, ଗ୍ୟାସ୍ ଅନ୍ କରୁଛି।
ମ୍ୟାମ୍, ଘିଅ ବଦଳରେ ଆମେ ତେଲ ନେଇପାରିବା?
ନାଇଁ, ସିମେଇ ହାଲୁଆ ମାନେ ସେଥିରେ ଘିଅରେ ହିଁ ହୁଏ ସେ ହାଲୁଆ, ସେଥିପାଇଁ ଘିଅ ଫାଷ୍ଟ ନେଇଛି।
ଆଚ୍ଛା,
ତାପରେ ଆମେ କାଜୁଟା ଫାଷ୍ଟ ଫ୍ରାଏ କରିଦେବା ଘିଅରେ।
ଆଜ୍ଞା।
ତାପରେ ସିମେଇ ପ୍ୟାନ୍ରେ ମୁଁ ସିମେଇ ଫ୍ରାଏ କରିବି।
ଆଚ୍ଛା, ସେମିତି ଆମେ ଇଜିଲି ଆମେ ନେଇପାରିବା ନା ନାଇଁ, ଫ୍ରାଏ କଲେ ଟିକେ ଟିକେ ଅଲଗା, ଟିକେ ଟେଷ୍ଟ ଟିକେ ଅଲଗା ଆସେ?
ନାଇଁ, ଫ୍ରାଏ ତ ନ କଲେ ଏଇଟା ହେବନି, ଫ୍ରାଏ କରିବାକୁ ପଡ଼ିବ।
ଆଚ୍ଛା, ଘରେ ଆଗରୁ ଫାଷ୍ଟ ଯେତେବେଳେ ଆଇଟମ୍ କରିଥିଲେ, କେତେ ସମସ୍ତେ କେତେ ଭଲ ପାଇବା ଦେଇଥିଲେ ଆଉ କ'ଣ କହିଥିଲେ?
ହଁ, ସମସ୍ତେ ତ କହିଥିଲେ, ସମସ୍ତଙ୍କୁ ଭଲ ଲାଗୁଛି ବୋଲି ମୁଁ ଏଠିକି ଆସିଲି ବନେଇବା ପାଇଁ। କହିଲା ପରେ କହିଲେ ଏଇଟା ଭଲ ଭଲ ଆଇଟମ୍ଟା, ଭଲ ଲାଗୁଛି। ସେଥିପାଇଁ ଏଠି କହିଲି ଯେ ଆମ ରୋଷେଇରେ ତାହେଲେ ମୁଁ ଗଲେ ସିମେଇ ଆଇଟମ୍, ସିମେଇ ହାଲୁଆ ବନେଇବି।
ଆଚ୍ଛା, ଆଗରୁ ବାହାଘର ପୂର୍ବରୁ ସିମେଇ ହାଲୁଆ କରିଛନ୍ତି?
ନା ନା, କେବେ କରିନି।
ବାହାଘର ପରେ ହିଁ ଆରମ୍ଭ କରିଛନ୍ତି?
ହଁ, ବାହାଘର ତ ବହୁତ ଦିନ ହେଲାଣି, ତେଣୁ ଏବେ।
ସମସ୍ତେ ଫରମାଇଶ କରନ୍ତି ଘରେ କି କିଛି ମିଠା ଜିନିଷ ହଉ କି କିଛି ଯେମିତି କହିଲେ କି ନମକିନ୍ ହଉ, ସବୁବେଳେ ସମସ୍ତଙ୍କର କିଛି ନା କିଛି କମ୍ପ୍ଲେନ୍ ଥାଏ ବା ସମସ୍ତଙ୍କର ଖ୍ୱାଇଶ ଥାଏ କି ନାଇଁ ଆମେ କିଛି ଗୋଟେ ନୂଆ ଜିନିଷ ଖାଇବୁ। ଆମର ମୁଡ୍ ଅନୁସାରେ ବୋଧେ ମୁଁ ଭାବେ କି ଆମର ଟେଷ୍ଟ ବି ଏବେ ଚେଞ୍ଜ ହେଇଯାଏ।
ହଁ, ସେଇଟା ତ ନିଶ୍ଚିତ। ସବୁବେଳେ ତ ନୂଆ ନୂଆ ସମସ୍ତଙ୍କର ଖାଇବା ପାଇଁ ଇଚ୍ଛା, ଆଉ ବନେଇବା ପାଇଁ ବି ସେମିତି ପଡ଼େ।
ମାନେ ଏମିତି ପ୍ରେସରରେ ବନାନ୍ତି ନା ନାଇଁ ବହୁତ ଦିଲ ଖୁସିରେ ବନାନ୍ତି ସମସ୍ତେ?
ନାଇଁ ନାଇଁ, ମୋର ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ।
ଆଚ୍ଛା।
ସବୁ ନୂଆ ନୂଆ ଆଇଟମ୍ ବନେଇବା ପାଇଁ ବହୁତ ମୋର ପସନ୍ଦ। ଆଉ ଯିଏ ଯେଉଁଟା କହିଲେ ବି ମୁଁ ଟ୍ରାଏ କରେ, ଦେଖିବା ଏଇଟା କେମିତି ହେଉଛି ବନେଇବା ପାଇଁ।
ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଇଟମ୍ ଏମିତି ବନେଇବା କି ଟ୍ରାଏ କରିଛନ୍ତି, କିଛି ଗୋଟେ ନୂଆ ଜିନିଷ ଦେଖିଥିବେ ବା ନିଜ ଆଡ଼ୁ କିଛି ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି?
ହଁ, ସେମିତି କରିଛି ବି ବହୁତ। ଏବେ ତ ମନେ ପଡ଼ୁନି।
ଆଚ୍ଛା।
କିନ୍ତୁ ବହୁତ ଏକ୍ସପେରିମେଣ୍ଟ କରିକି ବି କରିଛି ନିଜେ ନିଜେ।
ଗୋଟେ ଟାଇମ୍ ଥିଲା ବୋଧେ କୋଭିଡ ଟାଇମ୍ରେ ସମସ୍ତେ ଘରେ ଘରେ କୁକ୍, ସମସ୍ତେ କିଛି ନା କିଛି ଜିନିଷ ତିଆରି କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି। ବେସିକାଲି କି ଖାଇବାକୁ ନେଇକି ବୋଧେ ସମସ୍ତେ ବହୁତ ସାରା ଏକ୍ସପେରିମେଣ୍ଟ କରିଛନ୍ତି।
ହଁ, ଘରେ ରହିଲା ପରେ ତ କ'ଣ କରିବେ, ସେଥିପାଇଁ କିଛି କିଛି ତ ଖାଇବେ ନା, ବାହାରେ ତ କିଛି ଖାଇପାରୁନଥିଲେ, ତେଣୁ ଘରେ ରହିକି ବନେଇକି ଖାଇବାଟା ବି ସେଇଟା ସମସ୍ତଙ୍କର ବହୁତ ଅଭ୍ୟାସ ହେଇଯାଇଛି।
ଆଚ୍ଛା, ସେଇ ଟାଇମ୍ରେ କିଛି ଏକ୍ସପେରିମେଣ୍ଟ କରିଥିଲେ କୋଭିଡ ଟାଇମ୍ରେ? କାରଣ ସମସ୍ତେ ଯେମିତି କହିଲେ ସମସ୍ତେ ଘରେ ରହିଥିଲେ, ସମସ୍ତଙ୍କର।
ହଁ, ମିକ୍ସଚର୍ ବହୁତ ବନେଇଛି, ମିକ୍ସଚର୍ ବହୁତ ବନେଇଥିଲି କୋଭିଡ଼ ଟାଇମ୍ରେ।
ଆଚ୍ଛା।
ନମକିନ୍ ବି ସବୁ ବନେଇଥିଲି, ଜଲେବି ବନେଇଥିଲି, ମିଠା ଆଇଟମ୍ ଭିତରେ ଏମିତି ସବୁ ବହୁତ ବନେଇଥିଲି କୋଭିଡ଼ ବେଳେ। ଇଏ ବି ଷ୍ଟାର୍ଟର୍ ବି ବନେଇଥିଲି।
ଆଚ୍ଛା, ରୋଷେଇ କରିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ରୋଷେଇ ଆଜ୍ଞା।
ଏବେ ସିମେଇଟା ହେଇଗଲାଣି। ମୁଁ କାଢ଼ି ଦେଉଛି ତାକୁ।
ଆଚ୍ଛା, ଟିକେ କଲର୍ ଟିକେ ଆସିଗଲେ ତାକୁ ଆମେ ଟିକେ କାଢ଼ିଦେବା।
ଟିକେ କାଢ଼ିଦେବା।
ମ୍ୟାମ୍, ରୋଷେଇ କରିବା ଟାଇମ୍ରେ ସମସ୍ତଙ୍କର କିଛି ନା କିଛି ଗୋଟେ ହବି ଥାଏ କି କିଏ ଗୀତ ଗାଇବାକୁ ପସନ୍ଦ କରନ୍ତି, କିଏ କବିତା ଲେଖନ୍ତି ବା ଗାଆନ୍ତି, କିଏ ଟିଭି ଦେଖିବା ପାଇଁ କାହାକୁ ଭଲ ଲାଗେ, କାହାକୁ ବହୁତ ସାରା ଗପିବା ପାଇଁ ଭଲ ଲାଗେ। ତ ମୁଁ ଯେତିକି ଜାଣିଛି ଆପଣଙ୍କୁ ବୋଧେ ବହୁତ ଗୀତ ବହୁତ ଭଲ ଲାଗେ।
ହଁ, ଗୀତ ବହୁତ ପସନ୍ଦ। ଗୀତ ବୋଲେ ରୋଷେଇ କଲାବେଳେ ବାଥରୁମ୍ରେ ଏମିତି ଟିକେ ଟିକେ ଏମିତି ବୋଲେ ଆଉ।
ଆଚ୍ଛା, କୋଉ ଟାଇପ୍ର ଗୀତ ବେଶୀ ଶୁଣିବା ପାଇଁ ପସନ୍ଦ କରନ୍ତି ବା ଗୀତ ଗୁଣଗୁଣାନ୍ତି?
ସବୁ ଆଧୁନିକ ଭଜନ ବି ବୋଲେ, ସବୁ ଟାଇପ୍ର।
ଆଚ୍ଛା, ଭଜନ କୋଉ ଗୀତଟି ବେଶୀ? କାରଣ ନର୍ମାଲି ସମସ୍ତଙ୍କ ଘରେ ଆରମ୍ଭ ହୁଏ ଭଗବାନଙ୍କ ଆରାଧନାରୁ।
ହଁ, ସିଏ ଭଗବାନ।
ବୋଧେ ଚ୍ୟାନେଲ ଅନ୍ କଲେ ସବୁବେଳେ ସମସ୍ତେ ଗୀତ ଶୁଣିବାକୁ ପସନ୍ଦ କରନ୍ତି, କିଛି ନା କିଛି କାମ କଲେ ବି ଗୀତ ଶୁଣିବାକୁ ପସନ୍ଦ କରନ୍ତି।
ହଁ।
ତ ସେମିତି ଆପଣଙ୍କର ଦିନ ଆରମ୍ଭ ହୁଏ?
ହଁ, ଭଗବାନଙ୍କୁ ତ ଫାଷ୍ଟ ଆମେ ସକାଳୁ ଉଠି ପ୍ରେୟାର କରୁ। ସକାଳୁ ଉଠିକି ପ୍ରେୟାର କଲା ପରେ କାମ ତ ସମସ୍ତଙ୍କର ଷ୍ଟାର୍ଟ ହୁଏ।
ଆଜ୍ଞା, ଆଉ ମର୍ଣ୍ଣିଂ କେମିତି ଆରମ୍ଭ, ବେସିକାଲି ମର୍ଣ୍ଣିଂ କେମିତି ଆରମ୍ଭ ହୁଏ ଆପଣଙ୍କର?
ମର୍ଣ୍ଣିଂ ତ ଉଠୁ, ଠାକୁରଙ୍କୁ ଆମେ ଯେଉଁ ଗୁରୁଙ୍କୁ ଗ୍ରହଣ କରୁଛୁ ସେହେତୁ ପ୍ରେୟାର କରୁ।
ଆଚ୍ଛା।
ତାପରେ ପ୍ରେୟାର କରିସାରିଲା ପରେ ତାପରେ ଆରମ୍ଭ ହୁଏ ଆଉ ନିତ୍ୟକର୍ମ ନିଜର।
ତାପରେ ଗୋଟେ ସବୁବେଳେ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିବ କି ଆଜି କ'ଣ ତିଆରି ହେବ, ନା ଫରମାଇଶ ଆସିଯାଏ କି ନାଇଁ ଘରେ ଯେଉଁମାନେ ଅଛନ୍ତି ନା ଆଜି ଏଇଆ ହିଁ ତିଆରି ହେବ?
କ'ଣ ହଁ, ସେଇଟା ତ ପଚାରିକି କରାଯାଏ, ଯିଏ ଯାହା ଚାହେଁ। ଯେହେତୁ ଆମେ ହଜବ୍ୟାଣ୍ଡ, ମୁଁ, ପୁଅ ରହୁ।
ଆଚ୍ଛା।
ତେଣୁ ଯିଏ କହନ୍ତି ସେ ହଜବ୍ୟାଣ୍ଡ ଯାହା କୁହନ୍ତି ସେଇଆ ବନା ହୁଏ। ପୁଅ ବି କେତେବେଳେ ଯାହା କହେ ସେଇଟା ବନା ହୁଏ।
ଆଚ୍ଛା, ସାର୍ ବେଶୀ କ'ଣ ଫରମାଇଶ କରନ୍ତି? କ'ଣ କୋଉ ଆଇଟମଟି ଆପଣଙ୍କ ହାତ ତିଆରି ରନ୍ଧା, କୋଉ ଆଇଟମଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ଭଲ ଲାଗେ। ମାନେ ସେମିତି ଏବେ ତ ମନେ ପଡ଼ୁନି କ'ଣ ଖାଆନ୍ତି। ଖାଆନ୍ତି ସନ୍ତୁଳାଟା ବେଶୀ ଭଲ ପାଆନ୍ତି। ଆମର ଢେଙ୍କାନାଳରେ ଗୋଟେ ସନ୍ତୁଳା ହୁଏ, ପାଣି ସନ୍ତୁଳା, ସେଇଟା ବେଶୀ ଭଲ ପାଆନ୍ତି ମୁଁ ବନେଇଲେ।
ଆଚ୍ଛା।
ଆଗରୁ ଶିଖିଥିଲେ ସନ୍ତୁଳା ନା ନାଇଁ, ଶାଶୁଘର ଆସିଲା ପରେ ଯେହେତୁ ସାର୍ଙ୍କୁ ବହୁତ ପସନ୍ଦ, ସାର୍ ଫରମାଇଶ କରି କରି ଆପଣ?
ହଁ, ପସନ୍ଦ ପାଇଁ ତାପରେ ଶିଖିବାକୁ ପଡ଼ିଲା ଆଉ।
ଆଚ୍ଛା, ଆଗରୁ କେବେ ଟ୍ରାଏ କରିଥିଲେ?
ଏବେ ମୁଁ ସୁଜିଟା ଭାଜୁଛି, ସିମେଇଟା ଭାଜି ସାରିଲିଣି।
ଆଚ୍ଛା ଆଜ୍ଞା।
ହଁ,
ତ ଏହା ପରେ କ'ଣ କ'ଣ ପ୍ରୋସିଜର ରହିଛି? ଯେମିତି କହିଲେ ପ୍ରଥମେ ଆମେ ଟିକେ ସୁଜି।
ଏଇଟାରେ ଟିକେ ପାଣି, ଏପଟେ ଟିକେ ପାଣି ଦେଇଦେବା।
ପାଣି ମ୍ୟାଡ଼ାମ କାହିଁକି?
ଏଇଟା ପାଣିରେ ହିଁ ହେବ।
ଆଚ୍ଛା
ଏଇ ଗରମ ପାଣି, ଏଇଟା ଏପଟେ ପାଣି ଦେଇଦେଲି। ଏପଟେ ମୁଁ ସୁଜିଟା ଟିକେ ଫ୍ରାଏ କରୁଛି।
ଆଜ୍ଞା। ମ୍ୟାଡ଼ାମ, ଗୀତ ଗାଇବାକୁ ମୁଁ ଯେତିକି ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗେ।
ଗୀତ ବୋଲିଥିଲି। ହଁ, ଗୀତ ବୋଲିବାକୁ ତ ଭଲ ଲାଗେ, ଶୁଣିବାକୁ ବି ବେଶୀ ଭଲ ଲାଗେ।
ଆଚ୍ଛା, କୋଉ ଗୀତ ଶୁଣି?
ଗୀତ ଯେତେବେଳେ ଭଲ ଏକୁଟିଆ ଥାଏ, ଭଲ ଲାଗେନି, ସେତେବେଳେ ଗୀତ ହିଁ ବସିକି ଶୁଣେ।
ଆଚ୍ଛା, କୋଉ ଗୀତ ବେଶୀ ଶୁଣନ୍ତି?
ଠାକୁରଙ୍କ ଭଜନ ଶୁଣେ, ଗୀତ ଇଏ ବି ମଡ଼ର୍ଣ୍ଣ ଗୀତ ବି ଶୁଣେ, ସବୁ ଟାଇପ୍ର ଗୀତ ଭଲ ଲାଗେ।
ଆଚ୍ଛା, ଆଜି ଆମ ଭିଉଅର୍ସ ମାନଙ୍କ ପାଇଁ କିଛି ଗୀତ ନିହାତି ଭାବରେ ଫରମାଇଶ କରିବା ପାଇଁ ଚାହିଁବେ? ଟିକେ ପ୍ରିଫର କରନ୍ତିନି?
ନା, ହାଲୁଆରେ ଚିନି ହିଁ ଭଲ ଲାଗେ। ଗୋଟେ ପିଞ୍ଚ ଲୁଣ ଦେବି।
ସ୍ୱାଦ ଅନୁସାରେ ଲୁଣ।
ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ।
ଆଜ୍ଞା।
ପାଣିଟା ତ ଫୁଟିଗଲାଣି ଧୀରେ ଧୀରେ।
ଆଚ୍ଛା, ବହୁତ ଇଜି ପ୍ରୋସିଜର, କାରଣ ବହୁତ ଟିକେ କମ ସମୟ।
ହଁ, ବହୁତ ଇଜି, ଜଲ୍ଦି ମାନେ ହେଇଯିବ ବହୁତ କମ୍ ସମୟ ଭିତରେ।
ଆଜ୍ଞା। ଆଜିକା ଟାଇମରେ ସମସ୍ତଙ୍କୁ ବହୁତ ଫଟାଫଟ ଜିନିଷ ଦରକାର, ପେସେନ୍ସ ଲେବୁଲ ସମସ୍ତଙ୍କର ବହୁତ ହି କମ୍। ଆମକୁ କିଛି ଗୋଟେ କାମକୁ ଯିବାର ଅଛି, କୋଉଠିକି ଯିବାର ଅଛି, ତ ସବୁବେଳେ ଆମେ କିଛି ନା କିଛି ଭାବୁ କି ନାଇଁ କିଛି ଗୋଟେ ଜିନିଷ ତିଆରି ହେଇଛି, ତାକୁ ଆମେ ଖାଇଦେଇକି ହିଁ ପଳେଇବା।
ହଁ, ଏଇଟା କିସମିସଟା ମୁଁ ଫ୍ରାଏ କରିନି, ସେମିତି ପାଣିରେ ଦେଇଦେଉଛି।
କିନ୍ତୁ ଫ୍ରାଏ କରିବାଟା ବେଟର ନା ନାଇଁ? ଫ୍ରାଏ କଲେ ବି ଚଳିବ?
ନାଇଁ, ଏମିତି ଦେଇଦେଲେ ବି ସେ ଗରମ ପାଣିରେ ଫୁଲିଯିବ, କରିଯିବ।
ଆଚ୍ଛା,
ତାପରେ ମୁଁ ଧୀରେ ଧୀରେ ତାପରେ ଫୁଟିଗଲା ପରେ ପାଣି, ମୁଁ ଏବେ ସିମେଇଟା ଆଡ଼୍ କରୁଛି। ସିମେଇଟା
ପୂର୍ବରୁ ଯୋଉ ସିମିକି ଆମେ ଭାଜିକି ରଖିଥିଲେ।
ଯେଉଁଟା ଫ୍ରାଏ କରିକି ରଖିଥିଲି ସେଇଟାକୁ।
ଆଜ୍ଞା। ସିମେଇ, ସୁଜି ହଉ, କିଛି ଜିନିଷ ଯେମିତି କହିଲେ କାଜୁ, ଖିସମିସ, ଡ୍ରାଇ ଫ୍ରୁଟ୍ ଏସବୁ ଜିନିଷ ପକେଇଛନ୍ତି, ଅଲଗା କିଛି ଆମେ ଆଡ଼୍ କରିପାରିବା କି? ଯେମିତି କୁହନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗେ କି ହାଲୁଆରେ ଅଲଗା କିଛି ଗାଜର ହଉ, ଏସବୁ ଜିନିଷ ଆମେ ଆଡ଼୍ କରିପାରିବା ନା ନାଇଁ?
ନାଇଁ, ଏଥିରେ ଆଉ କିଛି ନାହିଁ, ଖାଲି କାଜୁ ଆଉ କିସମିସ।
ଆଚ୍ଛା
ଏବେ ତ ଏଇଟା ଫୁଟିବାକୁ ଛାଡ଼ିଦେବା, ସେ ସିଝିବ ସିମେଇଟା, ଟିକେ ଟାଇମ୍ ଲାଗିବ।
ଆଜ୍ଞା। ଆଜ୍ଞା। ତ ଯେତେବେଳେ ବି କିଛି ଜିନିଷ କାମ କରନ୍ତି, ତ କ'ଣ କରିବାକୁ ବେଶୀ ପସନ୍ଦ କରନ୍ତି? ସପିଂ ହଉ, ତ ସମସ୍ତଙ୍କୁ ଗୋଟେ ଥାଏ କି ନାଇଁ ବହୁତ ବୁଲିବା ପାଇଁ କାହାକୁ ବହୁତ ପସନ୍ଦ।
ହଁ, ବୁଲିବାକୁ ତ ଭଲ ଲାଗେ, ସପିଂ କରିବାକୁ ବି ଭଲ ଲାଗେ। ସପିଂ ତ ବହୁତ ଭଲ ଲାଗେ। ଆଉ ଏମିତି ଘର ସଜେଇବା ପାଇଁ ବି ଭଲ ଲାଗେ, ଆଉ ଗଛ ଫଛ ଲଗେଇବା, ଗାର୍ଡ଼େନିଂ ବି ଭଲ ଲାଗେ।
ଆଚ୍ଛା, ଅନଲାଇନ୍ କର?
ସେମିତି ମାନେ ପ୍ଲାଣ୍ଟ ଲଭର୍ ନୁହଁ, କିନ୍ତୁ ମାନେ ଏମିତି ଟିକେ ଟିକେ ଲଗେଇବାକୁ ଭଲ ଲାଗେ।
ଆଚ୍ଛା, ଓଭରାଲି ସବୁ ଜିନିଷ କରିବାକୁ ଆପଣଙ୍କୁ ଟିକେ ଟିକେ ବହୁତ ଭଲ ଲାଗେ। ଗୀତ ବି ଗାଇବାକୁ ଭଲ ଲାଗେ, ତା ସହିତ ଆପଣଙ୍କୁ ସପିଂ କରିବା ପାଇଁ ବହୁତ ଭଲ ଲାଗେ, ଘର ସଜେଇବା ପାଇଁ ବି ଭଲ ଲାଗେ, ଗଛ ଲଗାଇବା ପାଇଁ ଭଲ ଲାଗେ।
ଆଜ୍ଞା।
କୋଉ ଜିନିଷ ଏମିତି ଲାଇଫରେ କିଛି କରିନାହାନ୍ତି, ସେମିତି କିଛି ଅଛି?
ନାଇଁ, ସବୁ ଟିକେ ଟିକେ ସେମିତି ଆଉ।
ସବୁବେଳେ କିଛି ନା କିଛି ଆକ୍ଟିଭିଟି କରିବା ପାଇଁ ଆପଣଙ୍କୁ ବହୁତ ପସନ୍ଦ।
ହଁ, ସବୁ ମୁଁ ବସିବାକୁ ଭଲ ପାଏନି, ସବୁବେଳେ କିଛି ନା କିଛି କରୁଥାଏ। ଏବେ କାଜୁଟା ଦେଇଦେବା।
ଆଚ୍ଛା, କ'ଣ ସ୍ୱପ୍ନ ଦେଖିଥିଲେ ଆପଣ ଲାଇଫରେ? ଯେମିତି କୁହନ୍ତି ସମସ୍ତେ କିଛି ନା କିଛି ଆମ୍ବିସନ୍ ନେଇକି ଆସନ୍ତି, କାହାକୁ ଦେଖି ଇନ୍ସପାୟାର ହୁଅନ୍ତି, କିଛି ଲାଇଫରେ କିଛି ଗୋଲ୍ ସେଟ୍ କରନ୍ତି, ତ ସେମିତି କିଛି ଗୋଲ୍ ଥିଲା ଆପଣଙ୍କର?
ଗୋଲ ଥିଲା, କିନ୍ତୁ ଏବେ ତ ଆଉ କିଛି ନାହିଁ। କେତେବେଳେ ଥିଲା। ଏବେ ଗୁଜୁରାତି ଟିକେ ଦେବା, ଛୋଟ ଛୋଟ ଅଳେଇଚ।
ଆଚ୍ଛା ମ୍ୟାଡ଼ାମ, ବହୁତ କିଛି ଜିନିଷ ଆପଣ ଲାଇଫରେ କରିଛନ୍ତି। କେବେ ବି ଯେମିତି କହିଲେ ଏକୁଟିଆ ବସିବା ପାଇଁ ଭଲ ଲାଗେନି ବା ଫାଙ୍କାରେ ବସିବା ପାଇଁ ଭଲ ଲାଗେନି। ରୋଷେଇ କରିବା ଟାଇମରେ ବି ମୁଁ ଭାବୁଛି ଆପଣ ବହୁତ ବିନ୍ଦାସ ରୋଷେଇ କରୁଥିବେ ଆଉ ନିହାତି ଭାବରେ କିଛି ନା କିଛି ଗୀତ ଗୁଣଗୁଣଉଥିବେ। ତ ମୋ ଭିଉର୍ସ ମାନଙ୍କ ପାଇଁ ନିହାତି ଭାବରେ ରିକ୍ୱେଷ୍ଟ ରହିବ ଗୋଟେ ଗୀତ ଗାଇବା ପାଇଁ।
ନା, ସେମିତି ଗୀତ କିଛି ମନେ ପଡ଼ିବନି ଅବିକା। ଆଉ ଗୋଟେ ପଦ ମୁଁ ଗାଇ ଦଉଛି।
ସିଓର ଆଜ୍ଞା।
आपकी नजरों ने समझा प्यार की काबिल मुझे दिल की ये धड़कन ठहर जा, मिल गई मंजिल मुझे आपकी नजरों ने समझा।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ।
Welcome.
ଜାଣିବା ପାଇଁ ଚାହିଁବି, ଗୀତଟି ଆମ ଭିଉଅର୍ସ ମାନଙ୍କ ପାଇଁ ଥିଲା ନା ସାରଙ୍କ ପାଇଁ ଥିଲା?
ନାଇଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଗୀତଟି ଥିଲା। ବହୁତ ସୁନ୍ଦର।
ମୁଁ ଏବେ ଟିକେ ଫୁଡ କଲର୍ ଦଉଛି।
ଆଚ୍ଛା।
ଯାହାକୁ ପସନ୍ଦ ନାହିଁ ସେ ଦେଇ ନପାରିବ, କିନ୍ତୁ ଏଇଟା ସିମେଇର ସୁନ୍ଦର ପାଇଁ, ସୁନ୍ଦର ଦେଖାଯିବ ଦେଲେ, ସେଥିପାଇଁ ଗୋଟେ ପିଞ୍ଚ।
ଆଜ୍ଞା। ସେମିତି କମ୍ପଲସରି ନୁହେଁ, ଯଦି ଚାହିଁବେ ସ୍କିପ୍ ବି କରିପାରିବେ କଲର।
ହଁ, ସ୍କିପ୍ ବି କରିପାରିବେ, ଗୋଟେ ପିଞ୍ଚ ମାନେ କଲର୍ଟା। ତାପରେ ଆମେ ସୁଜି ପକେଇଦେବା ଟିକେ ବାଇଣ୍ଡିଙ୍ଗ ପାଇଁ।
ଆମେ ସୁଜି ହାଲୁଆ ସ୍କୁଲରେ ଯଦି ପିଲାମାନେ ଚାହୁଁଛନ୍ତି ଟିଫିନ୍ ନେବା ପାଇଁ ହଉ, ଘରେ ସବୁବେଳେ ଗୋଟେ ଟେନସନ୍ ଥାଏ, ହେଲ୍ଦି ରହିବା ନିହାତି ଦରକାର। ତ ସ୍କୁଲରେ ଯେବେ ପିଲାମାନେ ଯାଉଛନ୍ତି, ତାଙ୍କର ଟିଫିନ୍ ହଉ, ଲଞ୍ଚ ହଉ, ଆମେ ଦେଇପାରିବା ନା ନାଇଁ କେବଳ ଆମେ ବ୍ରେକଫାଷ୍ଟରେ ହିଁ ନେଇପାରିବା?
ନାଇଁ, ଦେଇପାରିବା, ଟିଫିନରେ ବି ଏଇଟା ଦେଇପାରିବା। ମିଠା ଆଇଟମ୍ ଯଦି ପିଲା ଖୋଜିବେ ତାହେଲେ ଆମେ ଏଇଟା ସିମେଇ ହାଲୁଆ ବି ବନେଇକି ତାଙ୍କୁ ଦେଇପାରିବା।
ଆଚ୍ଛା, ଘରେ ସେମିତି କେବେ କରିଛନ୍ତି କିଛି ନୂଆ ନୂଆ ଜିନିଷରେ? କାରଣ ପିଲାମାନଙ୍କର ବହୁତ ସାରା ଡିମାଣ୍ଡ ଥାଏ କି ମିଠାକୁ ନେଇକି ବହୁତ ସାରା ଡିମାଣ୍ଡ ଥାଏ କି ଆମକୁ ମିଠା ଖାଇବାକୁ ନାହିଁ, ଅଲଗା କିଛି ଜିନିଷ ଖାଇବାର ଅଛି।
ହୁଁ, ହଁ, ସେମିତି ତ ଅଛି, ଯେତେବେଳେ ଯାହା କହନ୍ତି ସେଇଟା ବନେଇବାକୁ ତ ପଡ଼େ, ଆଉ କିଛି ନାହିଁ।
କେମିତି କରନ୍ତି? ଅନଲାଇନ୍ ଦେଖି କିଛି ଏକ୍ସପେରିମେଣ୍ଟ କରନ୍ତି ନା ନାଇଁ ନିଜ ହିସାବରେ କିଛି କ୍ରିଏଟିଭିଟି କିଛି ଆଡ୍ କରନ୍ତି?
ନାଇଁ, ଅନଲାଇନ୍ ଦେଖି କେବେ କିଛି କରିନି, ନିଜର କ୍ରିଏଟିଭିଟି ନେଇକି କରେ, ଅନଲାଇନ୍ରୁ କେବେ କିଛି କରିନି।
ଆଚ୍ଛା।
ଏଇଟା ହେଇଗଲା ଏବେ ସିମେଇ ହାଲୁଆ।
ବହୁତ ଇଜିଲି ଆମେ ବହୁତ ଟାଇମ୍ ଟେକିଂ ବି ନୁହେଁ, ବହୁତ ହେଲ୍ଦି ବି ଆଉ ବହୁତ କମ୍ ସମୟ ମଧ୍ୟରେ ବି ଆମେ ସୁଜି ହାଲୁଆ ତିଆରି କରିପାରିବା।
ସମୟ ଭିତରେ ସୁଜି ହାଲୁଆଟା ହେଇଗଲା।
ଯେଉଁମାନଙ୍କୁ ରୋଷେଇ ବି ଆସେନି, ତ ଇଜିଲି ସେମାନେ ସୁଜି ହାଲୁଆ କରିପାରିବେ। ସେମାନଙ୍କର ଜବ୍କୁ ଯାଆନ୍ତୁ ବା ଟିଫିନ୍ କଥା କୁହନ୍ତୁ, ସ୍କୁଲ ପିଲାମାନଙ୍କ କଥା କୁହନ୍ତୁ, ତ ସମସ୍ତଙ୍କ ପାଇଁ ଠିକ୍।
ଏଇଟା ପ୍ରସାଦ ବି କରିପାରିବେ, ମାନେ ଯେଉଁ ଆମର ଯେତେବେଳେ ପୂଜା ପର୍ବ ଯେଉଁ ପଡ଼ୁଛି, ଏଇଟା ଭୋଗ ଲଗାଇବା ପାଇଁ ବି କରିପାରିବେ ଭଗବାନଙ୍କ ପାଇଁ, ଆଉ ଖାଇ ବି ପାରିବେ ପ୍ରସାଦ ଭଳିଆ।
ମ୍ୟାଡ଼ାମ୍, ବୋଧେ ହୁଏତ ହାଲୁଆ ବୋଧେ ହେଇ ଆସିଲାଣି। କଥାରେ କଥାରେ କେତେବେଳେ ହାଲୁଆ ବି ସରିଗଲା, ଜଣା ବି ପଡ଼ିଲାନି।
ହଁ, ହାଲୁଆ ହେଇଗଲାଣି କମ୍ପ୍ଲିଟ୍, ଗପି ଗପି ହାଲୁଆ ଶେଷ, ବନିଗଲାଣି ହାଲୁଆ।
ଏତେ ସୁନ୍ଦର ଗୀତରେ ମୁଁ ଭାବୁଛି ବୋଧେ ହାଲୁଆ ବହୁତ ଇଜିଲି, ବହୁତ ଜଲ୍ଦି ହେଇଗଲା। ଆଉ ଏତେ ସୁନ୍ଦର ଯୋଉ ଗୀତ ଗାଇଲେ, ତାର ମିଠାସ ତ ହାଲୁଆର ଡେଫିନେଟଲି ଥିବ।
ନାଇଁ।
ମ୍ୟାଡ଼ାମ୍, ହେଇ ଆସିଲାଣି ବୋଧେ ହାଲୁଆ ପୁରା କମ୍ପ୍ଲିଟ୍ ଏବେ।
ହଁ, ଏବେ ଦେଇ ଦଉଛି ଟେଷ୍ଟ କରିବା ପାଇଁ।
ଆଜ୍ଞା। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଡେଫିନେଟଲି ହାଲୁଆ ବି ବହୁତ ସୁନ୍ଦର ହେଇଥିବ। ଦେଖା ବି ଯାଉଛି ବହୁତ ବଢ଼ିଆ। ମୁଁ ଆଉ ୱେଟ୍ ବି କରିପାରୁନି। ତ ନିହାତି ଆପଣଙ୍କ ପାଇଁ ଗୋଟେ ଟ୍ୱିଷ୍ଟ ଅଛି। ସବୁବେଳେ ଆମର ପ୍ରଚେଷ୍ଟା ଥାଏ କି କିଛି ନୂଆ ନୂଆ ଜିନିଷ ତିଆରି କରିବା ପାଇଁ, ଆଉ ଆମ ଅତିଥିମାନଙ୍କ ହାତ ରନ୍ଧା କେମିତି ଲାଗୁଛି ନିହାତି ଆପଣମାନେ ଟେଷ୍ଟ କଲେ ହିଁ ଜାଣିପାରିବେ। ଆପଣମାନେ ଘରେ ନିହାତି ଭାବରେ ଟେଷ୍ଟ କରନ୍ତୁ ଡେଫିନେଟଲି ଆଉ ଜଣାନ୍ତୁ। କିନ୍ତୁ ଏଇ ପ୍ରୋଗ୍ରାମ ପଛରେ ବହୁତ ଲୋକଙ୍କର ପ୍ରଚେଷ୍ଟା ରହିଛି, ତାଙ୍କ ପାଇଁ ଏସବୁ ସମ୍ଭବ ହେଇପାରୁଛି। ଆମେ ଆପଣମାନଙ୍କ ପାଇଁ ଯେଉଁ ସୁନ୍ଦର ସୁନ୍ଦର ଆଇଟମ୍ ଆପଣମାନଙ୍କ ପାଇଁ ପରସି ଦେଉଛୁ, ତ ମୁଁ ଡେଫିନେଟଲି ମୁଁ ତ ଟ୍ରାଏ କରିବି, କିନ୍ତୁ ମୁଁ ଚାହିଁବି କି ଆମ ସାର୍ ମଧ୍ୟ ଆଜି ଜଏନ୍ କରିବେ ଆମ ସହିତ। ତ ମୁଁ ଚାହିଁବି କି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆସନ୍ତୁ ଆଉ ନିହାତି ଭାବରେ ଆଜିର ଏପିସୋଡ଼ ଟିକେ ନିଆରା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଦୂରଦର୍ଶନର ହେଡ୍ ଜେଠି ସାର୍ ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଏବଂ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ। ଆଉ ଆପଣ ହିଁ ଟେଷ୍ଟ କରିକି କୁହନ୍ତୁ, ମ୍ୟାଡ଼ାମ୍ ଏତେ ସୁନ୍ଦରରେ, ଏତେ ପରିଶ୍ରମର ସହିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ହାଲୁଆ ବନେଇଛନ୍ତି, କେମିତି ହେଇଛି?
ଆଚ୍ଛା, ମୁଁ ଟିକେ ଟିକେ ଅଳ୍ପ ଟିକେ ମୁଁ ଟେଷ୍ଟ କରୁଛି।
ଆଜ୍ଞା।
ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି। ଏମିତି ସୁନ୍ଦର ସୁନ୍ଦର ପକୱାନ ସମସ୍ତଙ୍କୁ ଦେଖାନ୍ତୁ, ସମସ୍ତଙ୍କୁ ଦୂରଦର୍ଶନ ମାଧ୍ୟମରେ। ସମସ୍ତେ ଏ ଟାଇପ୍ର ବନେଇ ଲୋକମାନଙ୍କୁ କେମିତି ପରସିବେ ଭଲ ସୁନ୍ଦର ସୁନ୍ଦର ସୁସ୍ୱାଦ୍ୟ ଖାଦ୍ୟ, ତାର ବ୍ୟବସ୍ଥା ଦୂରଦର୍ଶନ କରିଚାଲିଛି। ଆଉ ଆଜିର ଆମର ଯେଉଁ ଅତିଥି ଆସିଛନ୍ତି ସେ ବହୁତ ସୁନ୍ଦର ବନେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣଙ୍କ ଚେଷ୍ଟା ପାଇଁ ସମସ୍ତଙ୍କ ଟିମ୍ ୱାର୍କ କେତେ ସୁନ୍ଦର ହେଇଛି, ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ପକୱାନ। ଯେମିତି କହିଲେ, ଦୂରଦର୍ଶନ ସବୁବେଳେ ଚେଷ୍ଟା କରିଥାଏ କି ଦର୍ଶକମାନଙ୍କୁ କେମିତି ଭେଟି ଦେବା, ଆଉ ଅତିଥିମାନଙ୍କର ଚେଷ୍ଟା ସବୁବେଳେ ରହିଛି।
Thank you.
ନମସ୍କାର।
ଆପଣ ଟିକେ ଟେଷ୍ଟ କରନ୍ତୁ କେମିତି ଲାଗିଛି।
ନିହାତି।
ସାର୍ ତ ଟେଷ୍ଟ କଲେ।
ନିହାତି, ସାର୍ ତ ପୁରା ଆପ୍ରୁଭ୍ କଲେ, ପୁରା ଗ୍ରୀନ୍ ସିଗ୍ନାଲ। ମୁଁ ବି ୱେଟ୍ ଆଉ କରିପାରିବିନି, ଡେଫିନେଟଲି ଟେଷ୍ଟ କରିବି, କାରଣ ପ୍ରୋସେସିଂ ବହୁତ ଭଲ ଥିଲା ଆଉ ସେଇ ଟାଇମ୍ରେ ମୁଁ ପୁରା ଥିଲି, ପୁରା ଆପଣଙ୍କ ସାଥ ଦେଇଛି। ମୁଁ ବି ଟ୍ରାଏ କରିବି। ମାନେ ଜେନୁଇନ୍ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବହୁତ ବଢ଼ିଆ, ମିଠା ଯେତିକି ମିଠା ରହିବା କଥା ନର୍ମାଲି ବହୁତ ବଢ଼ିଆ ହେଇଛି। ଯେମିତି କାଜୁ ଖିସମିସ୍ ପଡ଼ିଛି, ସମସ୍ତଙ୍କୁ ଡ୍ରାଇ ଫ୍ରୁଟ୍ ବହୁତ ପସନ୍ଦ। କିନ୍ତୁ କହିଲେ ଘିଅ ମଧ୍ୟ ଗୋଟେ ଘିଅର ଗୋଟେ ଅଲଗା ଗୋଟେ ଟେଷ୍ଟ ଆସେ। ମ୍ୟାମ୍, ବହୁତ ବଢ଼ିଆ ହେଇଛି। Thank you so much ଏଇଟା ଚୁଜ୍ କରିଥିବାରୁ। ପୁଣି ଆଉ ଥରେ once again thank you so much, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Welcome.
ନମସ୍କାର।
ନମସ୍କାର। ଚାଲ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ସୁଜି ହାଲୁଆ ଆପଣମାନଙ୍କୁ ପସନ୍ଦ ଆସିଥିବ। ସୁଜି ହାଲୁଆ ତ ଆମେ ସମସ୍ତେ ଖାଇଛୁ ପୂର୍ବରୁ, କିନ୍ତୁ ମ୍ୟାଡ଼ାମଙ୍କର ଟିକେ ନିଆରା ଥିଲା, ଯେମିତିକି କମ୍ ଅଏଲି କଥା କୁହନ୍ତୁ, ଅଏଲି ତ ବିଲକୁଲ ନାହିଁ, ଘିଅ ବ୍ୟବହାର କରିଥିଲେ। ସୁଜି ସିମେଇରେ ଆମେ ସମସ୍ତେ ହାଲୁଆ ତିଆରି କରିପାରିବା। ଟିକେ ଡ୍ରାଇ ଫ୍ରୁଟ୍ ବି ମଧ୍ୟ ମିକ୍ସ ଥିଲା, ଯେଉଁଟାକି ସ୍ୱାଦିଷ୍ଟ ବହୁତ ବଢ଼ିଆ ଥିଲା। ବହୁତ କମ୍ ସମୟ ମଧ୍ୟରେ ବି ଆପଣମାନେ କରିପାରିବେ। ସ୍କୁଲ ହଉ, କଲେଜ ପିଲା ହୁଅନ୍ତୁ ବା ନିଜେ ଯଦି କାମ କରୁଛନ୍ତି, ତ ସବୁବେଳେ ଲଞ୍ଚ ହଉ, ଡିନର ହଉ, ସବୁବେଳେ ଆଡ଼୍ କରିପାରିବେ। ମୁଁ ଚାହିଁବି ସବୁବେଳେ ଆପଣମାନେ ଏମିତି ସ୍ୱାଦିଷ୍ଟ ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସୁଜି ହାଲୁଆର ନ୍ୟୁଟ୍ରିସନ୍ ଭ୍ୟାଲୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସୁଜି ହାଲୁଆ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି। ସୁଜି, ସିମେଇ, ଘିଅ, ଅଳେଇଚ, କାଜୁ, ଖିସମିସ୍ ଏବଂ କଲର୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିମେଇ ହାଲୁଆ ତିଆରି କରିବାର ପ୍ରଣାଳୀ କ'ଣ ରହିଛି। ପ୍ରଥମେ ପ୍ୟାନ୍ ଗରମ କରିବେ, ତାପରେ ଘିଅ ଦେବେ। ଘିଅରେ କାଜୁ, ଖିସମିସ୍ ଆପଣମାନେ ଫ୍ରାଏ କରିବେ। ତା ସହିତ ସୁଜି, ଅଳ୍ପ ମାତ୍ରାରେ ସିମେଇ ମଧ୍ୟ ଫ୍ରାଏ କରିବେ। ତାପରେ ଆପଣମାନେ ଗୋଟେ ପ୍ୟାନ୍ ନେବେ, ସେଥିରେ କିଛି ପାଣି ଗରମ କରିବେ। ପୂର୍ବରୁ ଫ୍ରାଏ ହେଇଥିବା ସୁଜି ଏବଂ ସିମେଇ ଆପଣମାନେ ଆଡ଼୍ କରିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ପାଣିରେ ଚିନି କିଛି ଆଡ଼୍ କରିବେ, ଯେଉଁଟାକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଫ୍ରାଏ ହେଇଥିବା ସୁଜି, ସିମେଇ, କାଜୁ, ଖିସମିସ୍ ଆଡ଼୍ କରିବେ। ତା ସହିତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବେ ଏବଂ କିଛି କଲର୍ ଫୁଡ଼୍ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କଲର୍ ଫୁଡ଼୍ ସ୍କିପ୍ କରିବା ପାଇଁ, ଡେଫିନେଟଲି ଆପଣମାନେ କରିପାରିବେ। ତାପରେ ଆପଣମାନେ ଟିକେ ଅଳେଇଚ ମଧ୍ୟ ପକାଇବେ, ଯେଉଁଟାକି ସ୍ୱାଦକୁ ଟିକେ ଆହୁରି ଟିକେ ଇନହାନ୍ସ କରିଦିଏ। ତ କିଛି ସମୟ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନଙ୍କ ପ୍ରସ୍ତୁତ ହେଇଯିବ ସିମେଇ ହାଲୁଆ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ଅଧ୍ୟାୟରେ ଆମ ଅତିଥିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସିମେଇ ହାଲୁଆ ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ତ କେବଳ ଦେଖନ୍ତୁନି, ନିଜେ ମଧ୍ୟ କରନ୍ତୁ, ନିଜ ପ୍ରିୟଜନ ପରିଜନମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବା ବା ନିଅନ୍ତୁ। ଏବଂ ଦେଖିବାକୁ ଭୁଲିବେନି ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30ରେ ଏବଂ ପୁନର୍ପ୍ରସାରଣ ରାତି 9:30ରେ କେବଳ ଡିଡି ଓଡ଼ିଆରେ। ରହୁଛି, ନମସ୍କାର।